ଏଇଟା ବୈଦ୍ୟ ଆଜ୍ଞାଙ୍କର ଘରେ, ବୈଦ୍ୟ ଆଜ୍ଞା ଘରେ ଔଷଧ ବଟା ଚାଲିଛେ। ଏମିତି କରି ଔଷଧ ବାଟସନ୍ ଦେଖୁଥିଲେ ପୁରା ଜଷ୍ଟ କେନ୍ତା ଔଷଧ ବଟା ଚାଲିଛେ। ଏଇଟା ଔଷଧ ତିଆରି ହଉଛେ, ଏଇଟା ଔଷଧ ତିଆରି ହଉଛେ ଦେଖୁଥିଲେ। ତ ଅନେକ ଲୋକ ଜଡ଼ିବୁଟିକେ କେନ୍ତା କରି ତିଆରି କରୁଛନ୍ ବୋଲୁଛନ୍। ଦେଖୁନ୍, ଏଇଟା ବଟିକା ତିଆରି ହଉଛେ। ଔଷଧ ବନଉଛ କି ଗୋ?
ହଁ।
କେନ୍ ଗାଁ?
ଘଟବାଇଲି।
ଔଷଧ ବନଉଛ?
ହଁ ଗୋ ବାବା।
ଏଇଟା କୋଉ ଜାଗାରେ?
ଏଟା ଘଟବାଲି, ଚୌଗା ପଞ୍ଚାୟତ ଆଉ କଲାପଡ଼ା ଥାନା। ଗାଁ ନାଁ ଘଣ୍ଟବାଲି।
କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣାରୁ ବୈଦ୍ୟରାଜ ଧର୍ମୁ ନାୟକ କହୁଥିଲି। ଦେଖୁନ୍, ବର୍ତ୍ତମାନ ଔଷଧ ତିଆରି ହେଉଛେ। ଏଟା ହେଉଛି ବଟିକା। ଏଟା ଚାଲିଛେ, ଔଷଧ ତିଆରି ଚାଲିଛେ, ଔଷଧ ବଟା ଚାଲିଛେ। ଦେଖୁନ୍ କେନ୍ତା ପଥର ଗୁଡ଼ା ପୁରା ସ୍ୱଦେଶୀରେ ପୁରା ଚେରି ମୂଲିକେ ତିଆରି ହେଉଛେ, ଚେରି ମୂଲିକେ ତିଆରି କରାଯାଉଛେ। ଔଷଧ କେନ୍ତା ବଟା ଚାଲିଛେ, ଅନେକ ପ୍ରକାର ଔଷଧ ତିଆରି ହେଉଛେ। ଆଶା ପ୍ରକାଶ କରିବି ଯେ ଆପଣମାନେ ସମସ୍ତେ ଚେରିମୂଲି ଖାଇବେ, ଆୟୁର୍ବେଦିକ ଖାଇବେ, ଜଡ଼ିବୁଟି ଖାଇବେ, ରୋଗରୁ ଆରୋଗ୍ୟ ଲାଭ କରିବେ। ସ୍ୱଦେଶୀର ପୁରା ହସ୍ତରେ ପୁରା ହାତେ ବଟା ଚାଲିଛେ। ଦେଖୁନ୍ ପଥର, ଏଇଟା ପଥର ମାନେ ଅଛି। ଦେଖୁନ୍, ସବୁ ଲଡ଼ା ଗୁଡ଼ାକ ଅଛି। ଔଷଧ ବଟା ଚାଲିଛେ, ଔଷଧ ବଟା ଚାଲିଛେ। ଆଉ ସମସ୍ତେ ତମେ ଔଷଧ ବନଉଛ, କେମିତି ଲାଗୁଛି? ଭଲ ଲାଗୁଛି। ଦେଖୁଛୁ।